ନିଜକୁ ନ୍ୟୁଜ୍ ଚ୍ୟାନେଲର ଡାଇରେକ୍ଟର କହି ଘୁରି ବୁଲୁଥିଲା। ତାପରେ ମିଠା ମିଠା କଥା କହି ଯୁବତୀଙ୍କୁ ଫସାଉଥିଲା। ଶେଷରେ ସେମାନଙ୍କୁ ନେଇ ତାଙ୍କ ସହ ମଜା କରୁଥିଲା ଆଉ ତାପରେ ସେମାନଙ୍କଠାରୁ ଟଙ୍କା ଲୁଟି ଫେରାର ହୋଇଯାଉଥିଲା। କିନ୍ତୁ ତାର ଏ ଖେଳ ସବୁଦିନ ପାଇଁ ରହିନଥିଲା। ଶେଷରେ ସେ ଧରା ପଡ଼ିଯାଇଥିଲା ଏମିତି ଏକ ଯୁବତୀ ହାତରେ, ଯିଏକି ତାର ସବୁ ଖେଳ ଶେଷ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏମିତି ଏକ ଯୁବକ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଥରେ ଭଲ କରି ଦେଖନ୍ତୁ ଏହି ଯୁବକ ଜଣଙ୍କୁ, ଯାହାର ନାଁ ହେଉଛି ତରୁଣ ଶର୍ମା, ଯିଏକି ନିଜକୁ ଜଣେ ନ୍ୟୁଜ୍ ଚ୍ୟାନେଲର ଡାଇରେକ୍ଟର ଭାବେ ପରିଚିତ କରାଉଥିଲା। ତାପରେ ବିଭିନ୍ନ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜ ନାଁରେ ପ୍ରୋଫାଇଲ୍ ଖୋଲି ସୁନ୍ଦରୀ ଯୁବତୀମାନଙ୍କୁ ଫସାଉଥିଲା ଆଉ ସେମାନଙ୍କୁ ବାହା ହେବାକୁ ବାଧ୍ୟ ମଧ୍ୟ କରୁଥିଲା। କିନ୍ତୁ ବାହା ହୋଇସାରି ତାଙ୍କ ସହ ମନଭରି ମଜା ନେବା ସହ ତାଙ୍କଠାରୁ ଟଙ୍କା ଲୁଟିବା ପରେ ଫେରାର ହୋଇଯାଉଥିଲା। ତେବେ ଏମିତି କରୁ କରୁ ଦିନେ ଏହି ମହିଳାଙ୍କ ସହ କଥା ହୋଇ ବାହା ହେବାକୁ ବାଧ୍ୟ କରିଥିଲା ତରୁଣ। ଏମିତିକି ମହିଳା ଜଣଙ୍କର ଘର ଲୋକଙ୍କୁ ମଧ୍ୟ କଲ୍ କରି ବାହା ହେବାକୁ ବାର ବାର କହୁଥିଲା। ଶେଷରେ ତରୁଣର ମିଠା ମିଠା କଥା ଶୁଣି ଯୁବତୀ ଓ ତାଙ୍କ ଘର ଲୋକ ଫସି ଯାଇଥିଲେ ଆଉ ତାପରେ ତରୁଣ ଓ ଯୁବତୀର ବାହାଘର କରାଇ ଦେଇଥିଲେ। ହେଲେ ବିବାହର କିଛି ଦିନ ପରେ ତରୁଣ ପୁଣି ଥରେ ନିଜ ଖେଳ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ କେମିତି କେଜାଣି ତରୁଣର ସବୁ ଖେଳକୁ ଧରି ନେଇଥିଲେ ଏହି ଯୁବତୀ। ତାପରେ ପୋଲିସ ଥାନାରେ ତରୁଣ ନାଁରେ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ଅଭିଯୋଗକୁ ଆଧାର କରି ପୋଲିସ ସମ୍ପୂର୍ଣ୍ଣ ଘଟଣା ଉପରେ ତଦନ୍ତ କରିବା ପରେ ତରୁଣର ସବୁ ସତ ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।